ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ବଡ଼ ଧରଣର ଅଘଟଣ। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ଜଣ ପ୍ରାଣ ହରାଇଛନ୍ତି, 12ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ମୃତକଙ୍କ ପରିଚୟ ମିଳିଛି। ମୃତକମାନେ ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ, ମାୟାଧର ମଲ୍ଲିକ ଏବଂ ଅଭିମନ୍ୟୁ ବିଶ୍ୱାଳ। ସଂଗ୍ରାମ ସାହୁଙ୍କ ଘର ଚାଇଁପୁର ହୋଇଥିବା ବେଳେ ରାମଚନ୍ଦ୍ର ସାହୁ ଗେଙ୍ଗୁଟିଆ ଗାଁର। ସେହିଭଳି ସିଦ୍ଧପାଳର ମାୟାଧର ମଲ୍ଲିକ ଏବଂ ଗେଙ୍ଗୁଟିଆର ଅଭିମନ୍ୟୁ ବିଶ୍ୱାଳଙ୍କ ପ୍ରାଣ ରାଇସ୍ ମିଲ୍ କାନ୍ଥ ତଳେ ଚାପି ହୋଇ ଚାଲିଯାଇଛି। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛି ଢେଙ୍କାନାଳ ମ୍ୟୁନିସିପାଲିଟି। ପ୍ରତି ମୃତକଙ୍କ ପରିବାରକୁ 25,000 ଟଙ୍କାର ସହାୟତା ଦିଆଯାଇଛି। ଅଧିକ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବ ମ୍ୟୁନିସିପାଲିଟି। ଅଳସୁଆ ସାପ୍ତାହିକ ହାଟ ନିକଟରେ ଅଘଟଣର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ସାପ୍ତାହିକ ହାଟ ଚାଲିଥିବାରୁ କାନ୍ଥ କଡ଼ରେ ବସିଥିଲେ ଉଠା ଦୋକାନୀ। ଭଙ୍ଗା କାନ୍ଥ ତଳେ ଗାଡ଼ି ଚାପି ହେବା ସହ କିଛି ଲୋକ ବି ଫସି ରହିଥିଲେ। ଓଡ୍ରାଫ୍ ଟିମ୍, ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଛି। କାନ୍ଥ ଭୁଶୁଡ଼ି ଅଘଟଣ ଘଟିବା ପରେ ବାକି କାନ୍ଥକୁ ପ୍ରଶାସନ ଜେସିବି ଲଗାଇ ଭାଙ୍ଗିଦେଇଛି।
ସେମାନେ ଯେହେତୁ ବାରମ୍ବାର କହିବା ସତ୍ତ୍ୱେ ରାସ୍ତା କଡ଼ରେ ସେମାନେ ବସୁଥିଲେ, ତେଣୁ ରାସ୍ତା କଡ଼ରେ ଯେହେତୁ ବାଉଣ୍ଡ୍ରି ୱାଲ୍ଟା ଥିଲା, ଏଇଟା କୁହାଯିବ ଏଇଟା ଦୁଃଖଦ ବିଷୟ। ଅତି ଦୁର୍ଘଟଣା ବଶତଃ ଏମିତି ଜୀବନ ହାନି ହେଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଦୁଃଖ ପ୍ରକାଶ କରିଛି। ଅର୍ଜେଣ୍ଟଲି ଆମେ ତା ଷ୍ଟେପ୍ ନେଇଛୁ ଏବଂ ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ବଳରେ ଆମେ ପ୍ରତ୍ୟେକ ମୃତକ ଲୋକଙ୍କୁ 25,000 ଟଙ୍କା ଦେଇଛୁ।
ଘଟଣାଟିକୁ ପ୍ରଶାସନ ଗୁରୁତ୍ୱର ସହିତ ନେବ। ତେଣୁ ଯାହା ଇନକ୍ୱାରି ହେବ, ଇନକ୍ୱାରି ସରିଲା ପରେ ଯାହା ଜିଲ୍ଲାପାଳଙ୍କର କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କୁ କେମିତି ଅନ୍ତ୍ୟେଷ୍ଟିକ୍ରିୟା ସରିବ ତା ପାଇଁ ରେଡ଼କ୍ରସର ବି ବ୍ୟବସ୍ଥା ହେଇଛି ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ। ଆମେ ସେଇ ପାର୍ଟକୁ ଏବେ ଗୁରୁତ୍ୱ ଦେଉଛୁ। ତାପରେ ଘଟଣା କାହିଁକି ହେଲା କ'ଣ ନାହିଁ ସେଇଟା ଜିଲ୍ଲାପାଳ ଅନୁଧ୍ୟାନ କରିବେ।
ସେ ଲୋକ ଶୁଣିଲେ, ହଁ ମ, ସବୁବେଳେ ତ ଦେବାଲ ଅଛି, ଆଉ ଯିବା କାରଣ ସବୁବେଳେ ତ କହୁଛ ଏମିତି ବସିବା ଆଉ କ'ଣ। ଦେବାଲ ନହେଲାଣି ବୋଲି କୁହାହେଇଛି ତାଙ୍କୁ। ସିଏ ଆଡ଼ୁ ଆଜି ଦୈବ ଦୁର୍ଘଟଣା, ଦେବାଲ ଭୁଷୁଡ଼ି ପଡ଼ିଲା, କିଏ କ'ଣ କରିବ ଆଉ।
ପୋଲିସ ସେ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରାଯାଇଛି ଏବଂ ଡେଡ଼୍ ବଡ଼ି ଗୁଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ୍ ମଧ୍ୟ ସରିଯାଇଛି। 3 ଜଣ ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି।
ସାର୍, ଯେଉଁ ରାଇସ୍ ମିଲ୍ ଯେଉଁ ମାଲିକାନା ଥିଲା ତାଙ୍କ ବିରୁଦ୍ଧରେ କିଛି ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବର୍ତ୍ତମାନ ସବୁ ଜିନିଷ ତଦନ୍ତାଧୀନ ଅଛି।
ମାନ୍ୟବର କଲେକ୍ଟର ଏବଂ ଆସି ଏଠି ତାଙ୍କୁ 25,000 ଲେଖାଏଁ କ୍ଷତିପୂରଣ ଜଣେ ପିଛା ଦେଇଛନ୍ତି 4 ଜଣଙ୍କୁ। ଆଉ ୟା ପରେ କିଭଳି ଭାବରେ ଅଧିକା କ୍ଷତିପୂରଣ ତାଙ୍କୁ ମିଳିପାରିବ ସେ ବ୍ୟବସ୍ଥା ହେଉଛି। କିନ୍ତୁ ଏଇଟା ଗୋଟେ ତଦନ୍ତ ସାପେକ୍ଷ ହେବା ଦରକାର। ସେ କାନ୍ଥି କେଉଁ ଅବସ୍ଥାରେ ଥିଲା, କେଉଁ ଦୁର୍ବଳ ଅବସ୍ଥାରେ ଥିଲା, ସେଠି କେମିତି ଖୁଚୁରା ବ୍ୟବସାୟୀ ଚାଷୀ ସେଠି ବସିଲେ ଏବଂ କିଭଳି ଭାବରେ ଭାଙ୍ଗିଲା, ତା ଗୋଟେ ତଦନ୍ତ ସାପେକ୍ଷ ହେବା ଦରକାର। ଏବଂ ଏହା ତ କ୍ଷତିପୂରଣ କିଭଳି ଭାବେ ପାଇବା ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛୁ ତାଙ୍କୁ ଅଧିକା କ୍ଷତିପୂରଣ ମିଳିବା ପାଇଁ। ଏବଂ ଯେଉଁମାନେ ହସ୍ପିଟାଲକୁ ଯାଇଛନ୍ତି ଚିକିତ୍ସାଧୀନ ଅବସ୍ଥାରେ କଟକ ରେଫର ହେଇଛନ୍ତି, ସେ କିଭଳି ଭାବରେ ସରକାର ତା ଖର୍ଚ୍ଚ ବହନ କରିବେ ସେ ବ୍ୟବସ୍ଥା କରାହେଇଛି।
ଘଟଣା ତ ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା। ଏ ପ୍ରକାର ଅବ୍ୟବସ୍ଥା ପରେ ତାର ତଦନ୍ତ ସାପେକ୍ଷ, ନ ଜାଣିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ। ସମସ୍ତଙ୍କର ଦାୟିତ୍ୱ ଅଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ତାଙ୍କର ମେଡ଼ିକାଲ ଅଫିସର ମାନେ ତାର କର୍ତ୍ତବ୍ୟ ନିର୍ବାହ ବି କରିଛନ୍ତି। କିଛି କଟକ ଯାଇଛନ୍ତି। ଭଗବାନଙ୍କୁ ଆଶା କରିବା ଯେ ଯିଏ ତ ଗଲେଣି ଗଲେଣି, ଆଉ କମ୍ ସେ କମ୍ କେହି ଇହଧାମ ତ୍ୟାଗ ନ କରନ୍ତୁ, ଏ ବି ଆଶା କରାଯିବ। ଏବଂ ସମସ୍ତେ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି, ମୋ ପାଖରେ ବିଧାୟକ ଭାଇ ଅଛନ୍ତି ସୁଧୀର ସାମଲ, ଆମେ ମୁଖ୍ୟମନ୍ତ୍ରୀ ତରଫରୁ ଜିଲ୍ଲା ପ୍ରଶାସନର ଗୋଟେ ଚିଠି ଗଲା ପରେ, ଯେହେତୁ ସେମାନେ କିଛି ତାଙ୍କର ରୋଜଗାରକୁ ନେଇକରି ପୁଣି ପେଟ ପୋଷା କରୁଥିଲେ ପରିବାର, ସେମାନଙ୍କର ଆଜି ଏଇ ପ୍ରକାର ପରିସ୍ଥିତି, ସେଥିପାଇଁ ଉଦ୍ୟମ ଅବ୍ୟାହତ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଏଇଟା ସମସ୍ତଙ୍କ ପାଇଁ ନିଷ୍ପତ୍ତି ହେଉଛି, ଆମ ପାଇଁ ବି ନିଷ୍ପତ୍ତି ହେବ।